ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଏକ କାର୍ଯ୍ୟକର୍ତ୍ତା ବୈଠକ। ଏହା ଚିଲିକା ବ୍ଲକ ବାଲୁଗାଁ ସ୍ଥିତ ବଣିକ ସଂଘଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ବାଲୁଗାଁ ଥାନାଠାରୁ ଏକ ଶୋଭାଯାତ୍ରାରେ ଆସି ବଣିକ ସଂଘଠାରେ ଏକ ବୈଠକ ହୋଇଥିଲା। ଏଥିରେ ହଜାର ହଜାର ବିଜୁ ଜନତା କର୍ମୀ, ମହିଳା ଓ ସଦସ୍ୟ ଉପସ୍ଥିତ ରହିଥିଲେ। ଏଥିରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିଭୂତି ବଳବନ୍ତ ରାୟ, ଯୋଜନା ବୋର୍ଡ ଅଧ୍ୟକ୍ଷ ଓ ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଫୋରମର ମିନିଷ୍ଟର ଦେବେନ୍ଦ୍ର ମାନସିଂ, ଛାତ୍ର ସଭାପତି ଖୋର୍ଦ୍ଧା ବିଶ୍ୱଦୀପ ପ୍ରଧାନ, ମିଡିଆ ସେଲ୍ ଅଧ୍ୟକ୍ଷ ଓଡ଼ିଶା ମାନସ ମଙ୍ଗରାଜ, ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ, ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପ୍ରଫୁଲ୍ଲ ଦଳାଇ, ଖୋର୍ଦ୍ଧା ମହିଳା ଜନତା ସଭାପତି ଗୀତା ପାଟଶାଣୀ, ରାଜ୍ୟ ସାଧାରଣ ସମ୍ପାଦକ ବିଜୁ ଯୁବ ଜନତା ଦଳ ଅମିତ କୁମାର ମହାରଣାଙ୍କ ସମେତ ଅନେକ ସରପଞ୍ଚ, ୱାର୍ଡ ମେମ୍ବର ଓ ସାଧାରଣ ସଦସ୍ୟଙ୍କ ସହିତ ସ୍ଥାନୀୟ ସମସ୍ତ ସଭାପତି ସମ୍ପାଦକଙ୍କ ସମେତ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ନିମିଖେଟା, କୁମାଣ୍ଡାଳ, ଦୁଙ୍ଗମାଳ ପଞ୍ଚାୟତର କିଛି ସଦସ୍ୟ ବିଜେପିରୁ ଆସି ବିଜେଡିରେ ମିଶିଥିଲେ। ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ନିହାତି ଭାବରେ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି। ମ୍ୟୁନିସିପାଲିଟି ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତାର ରଣ କୌଶଳ ପ୍ରସ୍ତୁତ କରିଛି। ୱାର୍ଡ଼ ସ୍ତରରେ, ଗାଁ ସ୍ତରରେ, ପରିବାର ସ୍ତରରେ କେମିତି ଆମେ ପହଞ୍ଚିବୁ ଏବଂ ଆମର ଯେଉଁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ କାର୍ଯ୍ୟକ୍ରମ ନେଇଛୁ ଚିଲିକା ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ଆମ ସମସ୍ତ କର୍ମୀ ଭାଇମାନଙ୍କୁ ସେ ବିଷୟରେ ଆଲୋଚନା କଲୁ। ତାହା କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଗାଁ ଗାଁରେ ସେ କଥା ପହଞ୍ଚିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ।
ନେବୁ, ପ୍ରତ୍ୟେକ ପରିବାର ପାଖରେ ପହଞ୍ଚାଇବୁ, ତାର ପ୍ରଚାର ପ୍ରସାର କରିବୁ ଏବଂ ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ କେମିତି ଆସିବ ସେ ବିଷୟରେ ଆମେ ପ୍ରତ୍ୟେକ ପରିବାର ପାଖକୁ ଯିବୁ।
କ'ଣ ଷ୍ଟ୍ରାଟେଜି କ'ଣ ରଖିଛନ୍ତି?
ଏଇଠି ଏବେଠୁ ହେଲାଣି ଇଲେକ୍ସନ ଷ୍ଟ୍ରାଟେଜି କିଛି ହେଇନି। ଆମ ଦଳକୁ ସଜାଡ଼ିବା ପାଇଁ ଆମେ ପ୍ରତ୍ୟେକ ତୃଣମୂଳ ସ୍ତରରେ ପ୍ରତ୍ୟେକ ପରିବାର ପାଖକୁ, ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ କମିଟି ଗଠନ କରିବୁ, ଜିଲ୍ଲା ପରିଷଦ ଜୋନ୍ କମିଟି ଗଠନ କରିବୁ, ଜିଲ୍ଲା କମିଟି ଗଠନ କରିବୁ। ପ୍ରତ୍ୟେକ ପରିବାର ପାଖକୁ ବିଜୁ ଜନତା ଦଳ କର୍ମୀମାନେ ଯିବେ ଏବଂ ଉନ୍ନତିମୂଳକ କାର୍ଯ୍ୟ ଯାହା ଆମର ନବୀନ ପଟ୍ଟନାୟକ କରିଛନ୍ତି ସେ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଚିଲିକାର ବିକାଶ କିପରି ହେବ ଓ ଚିଲିକାକୁ କିପରି ସରସ ଓ ସୁନ୍ଦର ହୋଇପାରିବ, କିପରି ସାଧାରଣ ଲୋକଙ୍କ ଦୁଃଖ ଦୂର ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ report, Odia TV live news.